ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶା ସିଟି ବିଇଡ଼ିର ଆବେଦନ ତାରିଖ କେବେ ରହିଛି ଓ ସେଣ୍ଟ୍ରାଲ ସିଟି ବିଇଡ଼ିର ଆବେଦନ ତାରିଖ କେବେ ରହିଛି ଓ ଏହାର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି। ଓଡ଼ିଶା ସିଟି ବିଇଡ଼ି ଓ ସେଣ୍ଟ୍ରାଲ ସିଟି ବିଇଡ଼ି ଭିତରେ ପାର୍ଥକ୍ୟ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ସାଙ୍ଗମାନେ, ଦେହ ବହୁତ ଖରାପ ଥିବା ସ୍ଥଳେ ବି ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନାଇଛି। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଓଡ଼ିଶା ସିଟି ବିଇଡ଼ି ଓ ସେଣ୍ଟ୍ରାଲ ସିଟି ବିଇଡ଼ି ମଧ୍ୟରେ ପାର୍ଥକ୍ୟ କ'ଣ, ଆପଣମାନେ ଜାଣିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଓଡ଼ିଶା ସିଟି ବିଇଡ଼ି 2020ର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି। ପ୍ରଥମେ ଆସନ୍ତୁ ଆମେ ଜାଣିବା ଆପଣଙ୍କୁ କେତେ ବର୍ଷ ହୋଇଥିଲେ ଆପଣ ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲାଙ୍କୁ 28 ବର୍ଷରୁ କମ୍ ହୋଇଥିଲେ ଆପଣ ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ସେହିଭଳି ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଆପଣଙ୍କର କେତେ ପରସେଣ୍ଟ ମାର୍କ ଥିଲେ ଆପଣ ଓଡ଼ିଶା ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ବିଇଡ଼ି ପିଲାଙ୍କ ପାଇଁ 50%ରୁ ଏବଭ ମାର୍କ ଥିବା ଦରକାର। ଏସ୍ ସି, ଏସ୍ ଟି ଓ ଓବିସି ପିଲାଙ୍କ ପାଇଁ 45% ମାର୍କ 10th ଓ ପୋଷ୍ଟ ଗ୍ରାଜୁଏଟ୍ରେ ରଖିଥିବା ଦରକାର। ଯୁକ୍ତ ଦୁଇରେ ମାର୍କ 50% କିମ୍ବା 45%ରୁ କମ୍ ଥିଲେ ବିଇଡ଼ି ପାଇଁ ଆପଣ ଆବେଦନ କରିପାରିବେ। ସିଟି ଜେନେରାଲ ପିଲାଙ୍କ ପାଇଁ 10th ଆଉ 12thରେ 50%ରୁ ଅଧିକ ମାର୍କ ଥିବା ଦରକାର। ସେହିଭଳି ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 45%ରୁ ଅଧିକ ଥିବା ନିହାତି ଦରକାର। ସାଙ୍ଗମାନେ, ଆପଣଙ୍କର କେଉଁ ସବଜେକ୍ଟ ଥିଲେ ଆପଣ ଓଡ଼ିଶା ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ, ଆସନ୍ତୁ ଆମେ ଜାଣିବା। ଆପଣଙ୍କର 12thରେ ଦୁଇଟି ସ୍କୁଲ ସବଜେକ୍ଟ ଥିବା ନିହାତି ଦରକାର। Example, history, political science, Odia. ଯଦି ନାହିଁ, ତାହେଲେ ଆପଣ ଓଡ଼ିଶା ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ ନାହିଁ। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଆବେଦନ ଫି କେତେ ରହିବ। ଜେନେରାଲ ପିଲାଙ୍କ ପାଇଁ ଆବେଦନ ଫି 500 ଟଙ୍କା ରହିବ ଓ ଏସ୍ ସି, ଏସ୍ ଟି ଓ ଓବିସି ପିଲାଙ୍କ ପାଇଁ ଆବେଦନ ଫି 300 ଟଙ୍କା ରହିବ। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଓଡ଼ିଶା ସିଟି ଓ ବିଇଡ଼ି 2020 ପାଇଁ ବିଜ୍ଞପ୍ତି କେବେ ପ୍ରକାଶ ପାଇବ। ସିଟି ଏକ୍ଜାମ୍ 2020ର ବିଜ୍ଞପ୍ତି ସେପ୍ଟେମ୍ବର ଶେଷ ସପ୍ତାହ ଭିତରେ ବାହାରିଯିବ ଓ ବିଇଡ଼ିର ବିଜ୍ଞପ୍ତି ବାହାରିବାକୁ ବିଳମ୍ବ ହୋଇପାରେ, ପ୍ରାୟ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଭିତରେ ଆସିଯିବ। ସାଙ୍ଗମାନେ, ସାଧାରଣତଃ ସିଟି ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ନର୍ମାଲ ସିଟି ଆଉ ଗୋଟେ ହେଲା ସ୍ପେଶିଆଲ ସିଟି। ନର୍ମାଲ ସିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିଥାଏ। ସ୍ପେଶିଆଲ ସିଟି କେନ୍ଦ୍ର ସରକାରଙ୍କ ତରଫରୁ ବାହାରିଥାଏ। ନର୍ମାଲ ସିଟିର ବିଜ୍ଞପ୍ତି ଏବେ ପ୍ରକାଶ ପାଇନାହିଁ। ଏବେ କେବଳ ସ୍ପେଶିଆଲ ସିଟିର ବିଜ୍ଞପ୍ତି ପ୍ରକାଶ ପାଇଛି। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ନର୍ମାଲ ସିଟି କ'ଣ ଓ ସ୍ପେଶିଆଲ ସିଟି କ'ଣ। ଯଦି ଆପଣ ନର୍ମାଲ ସିଟି କରୁଛନ୍ତି, ତାହେଲେ ଆପଣ ନର୍ମାଲ ପିଲାମାନଙ୍କୁ ଟିଚିଂ ଦେବେ। ଏକ୍ଜାମ୍ପଲ୍, ଗାଁମାନଙ୍କରେ ଯେଉଁ ସ୍କୁଲ ରହିଛି, ସେଟା ନର୍ମାଲ ଟିଚର ନିଯୁକ୍ତି ହୋଇଥାନ୍ତି। ଯଦି ଆପଣ ସ୍ପେଶିଆଲ ସିଟି କରୁଛନ୍ତି, ତାହେଲେ ଆପଣ ସ୍ପେଶିଆଲ ପିଲାମାନଙ୍କୁ ପଢ଼ାଇଥାନ୍ତି। ଏକ୍ଜାମ୍ପଲ୍, ମୂକବଧିର, ଶାରୀରିକ ବିକଳାଙ୍ଗ ପିଲାମାନଙ୍କୁ ଆପଣମାନେ ଟିଚିଂ ଦେବେ। ସ୍ପେଶିଆଲ ସିଟି ବିଇଡ଼ିର ସବୁ ବର୍ଷ ଏଣ୍ଟ୍ରାନ୍ସ ଅନୁଷ୍ଠିତ ହୋଇଥାଏ। କରୋନା ଭାଇରସ୍ ଯୋଗୁଁ ଏହି ବର୍ଷ ଏକ୍ଜାମ୍ ଅନୁଷ୍ଠିତ ହେବ ନାହିଁ। ମାର୍କ ବେସିକ୍ ସିଲେକ୍ସନ୍ କରାଯିବ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଆବେଦନ କେବେଠାରୁ ହେବ, ଶେଷ ତାରିଖ କେବେ ରହିଛି ଓ ଆବେଦନ ଫି କେତେ ରହିଛି। ଏହାର ଆବେଦନ 14 ସେପ୍ଟେମ୍ବରରୁ ଷ୍ଟାର୍ଟ ହୋଇଯିବ ଓ ଏହାର ଶେଷ ତାରିଖ ରହିଛି 30 ସେପ୍ଟେମ୍ବର। 5 ଅକ୍ଟୋବରରେ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। 6 ଅକ୍ଟୋବରରୁ 26 ଅକ୍ଟୋବର ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଆଡ଼ମିସନ୍ ଅନୁଷ୍ଠିତ ହେବ। ଏହାର ଏଲିଜିବିଲିଟି ରହିଛି, ଆପଣ 10th ଓ ଯୁକ୍ତ ଦୁଇ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ଆବେଦନ ଫି ଜେନେରାଲ ଓ OBC ପିଲାଙ୍କ ପାଇଁ 500 ଟଙ୍କା ରହିଛି। SC, ST ଓ PWD ପିଲାଙ୍କ ପାଇଁ ଆବେଦନ ଫି 400 ଟଙ୍କା ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସିଟି ବିଇଡ଼ି ହୋଇଥାଏ, ସିଏ ଅଲଗା ସିଟି ବିଇଡ଼ି ଆଉ ଇଏ ହେଉଛି ଅଲଗା ସିଟି ବିଇଡ଼ି। ଏହି ସିଟି ବିଇଡ଼ି କେନ୍ଦ୍ର ସରକାରଙ୍କ ତରଫରୁ ଆସିଥାଏ। ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆବେଦନ କରିନିଅନ୍ତୁ। ଆମେ ଏହାର PDF link ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଆପଣମାନେ ଦେଖିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅଲ୍ କରିଦିଅନ୍ତୁ।